ନବ ଦାସଙ୍କୁ ହତ୍ୟା କରି ଗିରଫ ହୋଇଥିବା ଗୋପାଳ ଦାସ ବର୍ତ୍ତମାନ ଚୌଦ୍ୱାର ଜେଲରେ। ଚୌଦ୍ୱାର ଜେଲକୁ ଆସିବା ପରେ ବର୍ତ୍ତମାନ ଚେତିଛି କି ପ୍ରଶାସନ? କାହିଁକି ନା କାରାଗାରରେ ଆଉ କାମ କରିବନି ମୋବାଇଲ ଫୋନ୍। ଚୌଦ୍ୱାର ଝାରପଡ଼ା ଜେଲରେ ଲାଗିବ THCBS। ଜେଲରେ ଅପରାଧୀ ବ୍ୟବହାର କରୁଥିବା ମୋବାଇଲ ଫୋନକୁ ଏଣିକି କରିଦିଆଯିବ ଅଚଳ। The tower harmonious call blocking system, ଯାହାଦ୍ୱାରା ଅଚଳ ହୋଇଯିବ ଫୋନ୍। ଏହି ଅତ୍ୟାଧୁନିକ ବ୍ୟବସ୍ଥା ମାଧ୍ୟମରେ ଜେଲ୍ ପରିସରରେ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାର ସିଗ୍ନାଲ ଆଉ ଆସିବ ନାହିଁ। ରାଜ୍ୟରେ ଏବେ 5G ସକ୍ରିୟ ହୋଇଥିଲା ବେଳେ ଏବେ ବି ଜେଲଗୁଡ଼ିକରେ 2G ଜାମର କାର୍ଯ୍ୟ କରୁଛି, ଯାହାକି ଅପରାଧ ବୃଦ୍ଧି ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି। ଜେଲ୍ ଭିତରୁ ଅପରାଧୀ ମୋବାଇଲ ଫୋନ୍ ବ୍ୟବହାର କରି ଜେଲ୍ ବାହାରେ ଥିବା ଲୋକଙ୍କୁ ପ୍ରଭାବିତ କରିବା ଓ ଗ୍ୟାଙ୍ଗକୁ ସମ୍ପ୍ରସାରଣ କରିବା ସହଜ ହେଉଥିବାରୁ ଏହାକୁ ରୋକିବା ଉଦ୍ଦେଶ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପରାମର୍ଶକ୍ରମେ ଏଭଳି ଯନ୍ତ୍ରାଂଶ ଲାଗିବାକୁ ଯାଉଥିବା ଜେଲ୍ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜେଲ୍ ବିଭାଗର ସୂଚନା ଅନୁଯାୟୀ ହାଇଦ୍ରାବାଦସ୍ଥିତ ବିଏଲ୍ ମାଧ୍ୟମରେ 87ଟି ଜେଲରେ 4G ଜାମର ଟେଣ୍ଡର ପାଇଁ ଆବେଦନ ହୋଇଥିଲା। କିନ୍ତୁ କେନ୍ଦ୍ର ସରକାର ଟେକ୍ନିକାଲ ସ୍ପେସିଫିକେସନ ଚୂଡ଼ାନ୍ତ ହୋଇନଥିବା ଦର୍ଶାଇ ଚୁକ୍ତି ବାତିଲ କରିଦେଇଥିଲେ। 2017 ମାର୍ଚ୍ଚ 31 ତାରିଖରେ ରାଜ୍ୟରେ ଜେଲରେ 4G ଜାମର ଖଞ୍ଜିବାକୁ ହୋଇଥିବା 2 କୋଟି ଟଙ୍କାର ବଜେଟ୍ ରାଜକୋଷକୁ ଫେରିଯାଇଥିଲା। ବର୍ତ୍ତମାନ 5G ଯୁଗରେ ଚୌଦ୍ୱାର ସର୍କଲ ଜେଲ୍ ଭଳି କିଛି ପ୍ରମୁଖ ଜେଲରେ 2G ଜାମର କାର୍ଯ୍ୟ କରୁଛି। 2021 ଜୁଲାଇରେ ତତ୍କାଳୀନ ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ ରାଜ୍ୟର ସର୍କଲ ଜେଲରେ deep search metal detector machine ଯୋଗାଇଥିଲେ। କଏଦୀମାନେ ମୋବାଇଲ ଓ ସିମ୍ଗୁଡ଼ିକ ମାଟି ତଳେ ଓ ଜେଲର ପାଇଖାନା ଭିତରେ ଲୁଚାଇ ରଖୁଥିବାରୁ ଏହି ମେସିନ୍ ମାଧ୍ୟମରେ ଯଦିଓ ତାହାକୁ ଠାବ କରାଗଲା, କିନ୍ତୁ ଜେଲରେ ମୋବାଇଲ ବ୍ୟବହାର ଉପରେ ଏହି ମେସିନ୍ କଟକଣା ଲଗାଇ ପାରିଲା ନାହିଁ। ଚୌଦ୍ୱାର ସର୍କଲ ଜେଲ୍ ଏବଂ ଭୁବନେଶ୍ୱର ଝାରପଡ଼ା ଜେଲରେ ସ୍ୱତନ୍ତ୍ର ରାଜନେତାଙ୍କୁ ଆରମ୍ଭ କରି ଦୁର୍ଦ୍ଦାନ୍ତ ଅପରାଧୀ, ମାଓ ନେତା ଓ ଚିଟ୍ଫଣ୍ଡ ଠକେଇର ସମ୍ପୃକ୍ତ ବ୍ୟକ୍ତି ବିଚାରାଧୀନ କଏଦୀ ଭାବେ ଅଛନ୍ତି। ସମ୍ପୃକ୍ତ ବ୍ୟକ୍ତି ବିଚାରାଧୀନ ଭାବରେ କଏଦୀ ଥିବାରୁ ଏଭଳି ସ୍ଥିତିରେ ଏବେ ବି THCBS ଆରମ୍ଭ ହେବାକୁ ଯାଉଥିଲା ବେଳେ ଏଥିପାଇଁ ଟେଲିକମ୍ ବିଭାଗ ଏହି ଯନ୍ତ୍ରାଂଶ ଲଗାଇବ। ମେସିନ୍ ପିଛା 25 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଗୋଟିଏ ମେସିନରେ ଦେଶର ସମସ୍ତ ମୋବାଇଲ ସେବା ପ୍ରଦାନକାରୀ ସଂସ୍ଥାର ସିମ୍ ବ୍ଲକ୍ ପାଇଁ ପୃଥକ ବ୍ୟବସ୍ଥା ରହିଛି। ଆଉ ଏହି ମେସିନ୍ ଜେଲରେ ଲାଗିବା ପରେ ସେହି ଅଞ୍ଚଳକୁ କମ୍ୟୁନିକେସନ୍ ଡେଡ୍ ଜୋନ୍ ଭାବେ ଘୋଷଣା କରାଯିବ। କୌଣସି ମୋବାଇଲ ସର୍ଭିସ ପ୍ରୋଭାଇଡରଙ୍କ ସିଗ୍ନାଲ ଏହି ଅଞ୍ଚଳକୁ ଆସିବ ନାହିଁ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏଭଳି ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହେବା ପାଇଁ ନିକଟରେ ଓଡ଼ିଶାର ଜେଲ୍ ବିଭାଗକୁ ଚିଠି ଆସିଥିଲା। ପ୍ରଥମ ପର୍ଯ୍ୟାୟରେ ଚୌଦ୍ୱାର ସର୍କଲ ଜେଲ୍ ଓ ଭୁବନେଶ୍ୱର ଝାରପଡ଼ା ଜେଲରେ ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ଆରମ୍ଭ କରାଯିବ।